ଓଁ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କର୍କଟକ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମେ ଆଲୋଚନା କରିବା ଶଙ୍ଖଚୂଡ଼ ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ, ଏହାର ପ୍ରଭାବରେ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼େ ଏବଂ ଏହାର ପ୍ରତିକାର କ'ଣ। ଆସନ୍ତୁ ଆମେ ଜାଣିବା। ଯେକୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ ଯଦି ନବମରେ ରାହୁ, ତୃତୀୟରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ ଶଙ୍ଖଚୂଡ଼ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ କ'ଣ ହୁଏ ନା, ଜାତ ବ୍ୟକ୍ତି ଆଖିଜନିତ ସମସ୍ୟା, ମସ୍ତିଷ୍କ ଜନିତ ସମସ୍ୟା ବାରମ୍ବାର ଭୋଗିବାକୁ ପଡ଼େ ଏବଂ ଶରୀରରେ ମଧ୍ୟ ବାରମ୍ବାର ପରିବର୍ତ୍ତନ ଘଟେ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ମଧ୍ୟ ସୃଷ୍ଟି ହୋଇଥାଏ। ତତ୍ସହିତରେ ପ୍ରତ୍ୟେକ କଥା ବା ପ୍ରତ୍ୟେକ କର୍ମକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସହକାରେ ସେମାନେ ନେଇଯାଆନ୍ତି। ଏଥିପାଇଁ କ'ଣ କରିବେ ପ୍ରତିକାର? କୌଣସି ଶୁକ୍ଳ ପକ୍ଷର ରବିବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ବିଷ୍ଣୁଙ୍କର ବୀଜ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରିବେ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଏହାର ସୁଫଳ ମିଳିବ। ଜୟ ଜଗନ୍ନାଥ।